ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନରେ ଘଟିଯାଇଛି ଅଭାବନୀୟ ଘଟଣା। ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗରୁ ଆସିଛି ସାଂଘାତିକ ଅଭିଯୋଗ। ଗତ ୭ ଦିନ ମଧ୍ୟରେ ଚିକିତ୍ସାଧୀନ ଅବସ୍ଥାରେ ୬ ଜଣ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି, ଯାହାପରେ ଚିକିତ୍ସା ସେବାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସୂଚନା ମୁତାବକ, ଗତ ୧ ତାରିଖରେ ଭିମ୍‌ସାର ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗରେ ଅଚାନକ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା। ପ୍ରସବରେ କୌଣସି ଜଟିଳତା ନଥିଲା ଓ ନବଜାତ ସନ୍ତାନ ମଧ୍ୟ ସୁସ୍ଥ ଥିଲା। ତାଙ୍କର ଆକସ୍ମିକ ମୃତ୍ୟୁ ପୁରା ବିଭାଗକୁ ଚକିତ କରିଦେଇଥିଲା। ଏହାପରେ ଜଣେ ପରେ ଜଣେ ଏମିତି ୬ ଜଣଙ୍କର ୭ ଦିନ ମଧ୍ୟରେ ମୃତ୍ୟୁ ହେଲାଣି। ଏମାନଙ୍କ ମଧ୍ୟରୁ ଜଣେ ସିକଲ ସେଲ୍ରେ ଆକ୍ରାନ୍ତ ଥିଲେ। ମୃତ ସମସ୍ତ ମହିଳାଙ୍କ ବୟସ ୨୦ରୁ ୨୫ ବର୍ଷ ମଧ୍ୟରେ ଥିଲା। ଔଷଧର ପାର୍ଶ୍ୱ ପ୍ରତିକ୍ରିୟାରୁ ଏଭଳି ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଥିଲା। ଆଜି ନିଜେ ଭିମ୍‌ସାର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଲାଲମୋହନ ନାୟକ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପହଞ୍ଚି ପ୍ରତ୍ୟେକ ମୃତକ ନେଇଥିବା ଔଷଧ, ସ୍ୱାସ୍ଥ୍ୟ ସମସ୍ୟାର ଯାଞ୍ଚ କରିବା ସହିତ ସ୍ୱତନ୍ତ୍ର ଭାବରେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ଯେଉଁ ପ୍ରସୂତିମାନଙ୍କର ମୃତ୍ୟୁ ଘଟିଛି, ସେ ସମସ୍ତଙ୍କର ପୂର୍ବରୁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଯେପରିକି ଉଚ୍ଚ ରକ୍ତଚାପ, ଜରାୟୁ ସମସ୍ୟା, ସିକିଲ ସେଲ୍ ଇତ୍ୟାଦି। ତାହା ଜଟିଳ ହେବାରୁ ପ୍ରସବ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଆଗକୁ ଯେପରି ଏମିତି ସମସ୍ୟାର ମୁକାବିଲା କରିବୁ, ତା ପ୍ରତି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଦଳ ସଜାଗ ରହିଛନ୍ତି।
କଜ୍ ଅଫ୍ ଡେଥ୍ ଗୁଡ଼ାକ ସବୁ ମାନେ ସମସ୍ତେ ସ୍ପେଶାଲିଷ୍ଟ ମାନେ ଥିଲେ। ଆମର କଜ୍ ଅଫ୍ ଡେଥ୍ ଗୁଡ଼ାକ ଆସର୍ଟେନ୍ କରାଗଲା।
କ'ଣ ଜଣାପଡ଼ିଛି cause of death?
Cause of death ମାନେ ଆମର ଯେଉଁ ଛଅଟା ଡେଥ୍ ଥିଲା, ମୁଁ ସେଟା କହିଦେଉଛି। ଗୋଟେ ପ୍ରଥମଟା ହେଉଛି ଆମର ରପ୍ଚର ୟୁଟ୍ରସ୍, ମାନେ ୟୁଟ୍ରସ୍ଟା ତାର ଫାଟି ଯାଇଥିଲା। ତାର ଆଗରୁ ଥରେ ଅପରେସନ୍ ହେଇଥିଲା। ଅପରେସନ୍ ପରେ ୬ ମାସରେ ତାର ଗର୍ଭଟା ଫାଟିଗଲା। ଫାଟିଗଲା ପରେ ତାର ଅପରେସନ୍ କରାଗଲା। କରାଗଲା ପରେ ତାର ପେଟ ଭିତରେ ରକ୍ତ ପୁରା ଜମିକି ରହିଯାଇଥିଲା। ସେଥିପାଇଁ ଟିକେ ସକ୍ ହେଇକରି ସେ ପେସେଣ୍ଟ ଗୋଟେ ଡେଥ୍ ହେଲା।
ଏକ୍ସଟ୍ରିମ୍ ଷ୍ଟେଜରେ ଆସିଲା, ଏକ୍ସଟ୍ରିମ୍ ଷ୍ଟେଜ୍।
ଏକ୍ସଟ୍ରିମ୍ ଷ୍ଟେଜ୍ରେ ଆସିଥିଲା, ମାନେ ସେ ଆଗରୁ ଫାଟି ଯାଇଥିଲା। ସେଠୁ ସେ ଆସିବାରେ ସେ ଡିଲେ କରିଦେଇଛି। ଆସିଲା ପରେ ଯାହା ଏଠି ଇମିଡ଼ିଏଟଲି ଅପରେସନ୍ କରାହେଇଛି, କିନ୍ତୁ ରକ୍ତହୀନତା ବହୁତ ଦିନ ରହିଗଲା ବୋଲିକି ତାର ଏମିତି ଗଡ଼ବଡ଼ ହେଇଛି। ଆଚ୍ଛା, ଆଉ ଗୋଟେ ହେଲା ଆମର ମମତା ଷଣ୍ଢ, ସେ ହେଲା sickle cell disease. Sickle cell ଡିଜିଜ୍ରେ କ'ଣ ହୁଏ କି ସିକିଲ୍ ସେଲ୍ ଡିଜିଜ୍ଟା ଟିକେ ଆମକୁ ଗୋଟେ ସିରିୟସ୍ ବେମାର ଏଇଟା। ଏଇ ସିଚୁଏସନ୍ରେ କ'ଣ ହୁଏ କି ତାର ଯଦି କ୍ରାଇସିସ୍କୁ ସେ ପଳେଇଗଲା, ତାକୁ ଆଉ ରକ୍ଷା କରିବାଟା ଟିକେ ଅସମ୍ଭବ ହେଇଯାଏ। ତାର ଜଣ୍ଡିସ୍ ବି ଥିଲା, ଲିଭର ବି ଗଡ଼ବଡ଼ ଥିଲା, ଏମିତି ହେଇକି ସେ ତାର ଡେଥ୍ ହେଇଛି ଏଇଟା। ଆଚ୍ଛା, ଥାର୍ଡ଼ଟା ହେଉଛି ଜୟନ୍ତୀ ମେହେର। ଜୟନ୍ତୀ ମେହେର କ'ଣ ହେଇଛି, ତାଙ୍କର ନର୍ମାଲ ଡେଲିଭରି ହେଲା। ନର୍ମାଲ ଡେଲିଭରି ପରେ ଗୋଟେ ପଲମୋନାରୀ ଏମ୍ବୋଲିଜିମ୍ ବୋଲି କହନ୍ତି। ସେ ପଲମୋନାରୀ ଏମ୍ବୋଲିଜିମ୍ରେ ତାଙ୍କ ସେଟା ଡେଥ୍ଟା ହେଇଗଲା।
କ'ଣ ସେଟା ସାର୍?
ସେ ପଲମୋନାରୀ ଏମ୍ବୋଲିଜିମ୍ କ'ଣ କି ସେ ଆମର ଯେଉଁ ପାଣିଟା ଯେଉଁ ଥାଏ, ଗର୍ଭର ଯେଉଁ ପାଣିଟା ଥାଏ, ଲାଇକରଟା, ସେ ଲାଇକରଟା ସେ ଛାତି ଭିତରକୁ କି ବ୍ରେନ୍ ଭିତରକୁ ପଳେଇଯାଏ। ପଳେଇଗଲେ ସେଟା ଗୋଟେ ଆମର କନଭଲସନ୍ ଟାଇପ୍ର ଗୋଟେ ଡିସୋରିଏଣ୍ଟେସନ୍ ହେଇଯାଆନ୍ତି, ହେଇକି ସେ ଡେଥ୍ଟା ହେଇଯାଏ।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।